ନମସ୍ତେ। ଆପଣଙ୍କର ମକର ରାଶି, ଉତ୍ତରାଷାଢ଼ ମକର, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବଗଣ ବୈଶ୍ୟବର୍ଣ୍ଣ। ଆପଣଙ୍କ ରାଶି ଅଧିପତି ଶନି ମହାଗ୍ରହ, ନକ୍ଷତ୍ର ଅଧିପତି ରବି ମହାଗ୍ରହ। ଆପଣ ମାନବଗଣ ବୈଶ୍ୟବର୍ଣ୍ଣ। ଆପଣଙ୍କ ନକ୍ଷତ୍ରଟି ତିନି ପାଦଯୁକ୍ତ ଓ ସମ୍ପୂର୍ଣ୍ଣ ସ୍ଥିତିବାନ ଅବସ୍ଥାରେ ଅଛନ୍ତି। ଆପଣ ଯୋଗକାରକ ଗ୍ରହ ଶୁକ୍ର ମହାଗ୍ରହ, ଶନି ମହାଗ୍ରହ। ଆପଣଙ୍କ ପାଇଁ ଶୁଭବାର, ଆପଣଙ୍କ ଶୁଭବାର ଶୁକ୍ରବାର, ଶନିବାର। ଶୁଭ ରଙ୍ଗ ନୀଳ, ଚକୋଲେଟ, କଳା। ଶୁଭ ସଂଖ୍ୟା 6, 8, 9। ଆପଣଙ୍କ ଘାତବାର ମଙ୍ଗଳବାର, ଘାତ ତିଥି ଦ୍ୱାଦଶୀ ତିଥି, ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ଆପଣଙ୍କର ଯେ ନକ୍ଷତ୍ରର ଉନ୍ନତି ନିମନ୍ତେ, ନକ୍ଷତ୍ରର କଲ୍ୟାଣ ପାଇବା ନିମନ୍ତେ ଆପଣ ଯେକୌଣସି ଜନ୍ମ ନକ୍ଷତ୍ରରେ ଗୋଟେ କଦମ୍ବ ବୃକ୍ଷ ରୋପଣ କରନ୍ତୁ। ଆପଣ ସମ୍ପୂର୍ଣ୍ଣ ଜୀବନର ଉନ୍ନତି ହେବ ବା ଜୀବନରେ ମିରାକଲ ଆପଣ ପାଇବେ। ଆପଣଙ୍କର ରାଶିର ମାଲିକ ଶନି ମହାଗ୍ରହ ହୋଇଥିବାରୁ କନଷ୍ଟ୍ରକ୍ସନ କାମ, ବ୍ୟବସାୟିକ କାମ, ମେକାନିକାଲ କାମ ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ। ସରକାରୀ ଅର୍ଥ ବ୍ୟତୀତ ଆପଣ ଅନ୍ୟ ବିବିଧ କ୍ଷେତ୍ରରୁ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଯଦି ଆପଣଙ୍କ ଜାତକରେ ଶନି ମହାଗ୍ରହ ତୁଳାକାନ୍ତି ଥିବେ, ତେବେ ଉଚ୍ଚ କ୍ଷେତ୍ରୀ, ଆପଣଙ୍କ ମାଲିକ ଉଚ୍ଚ କ୍ଷେତ୍ରୀ ଅଛି। ଯଦି ମେଷକାନ୍ତି ଥିବେ, ତେବେ ନୀଚ କ୍ଷେତ୍ରୀ ଅବସ୍ଥାନ କରୁଛି। ଆପଣ ନୀଚ କ୍ଷେତ୍ରୀ ଥିଲେ ଆପଣ ଜୀବନ ଆରମ୍ଭରେ ଦୁଃଖ କଷ୍ଟ ପାଇବେ ବା ଜୀବନରେ ପଥ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି। ଏହା ନିମନ୍ତେ ଆପଣ ଶନିବାର ନିରାମିଷ ଭୋଜନ କରିବେ, ଶନି ମହାଗ୍ରହଙ୍କ ଦର୍ଶନ କରିବେ ଓ କଳା କଚିଆ ରାଶି ତେଲ ଶନି ମହାଗ୍ରହଙ୍କୁ ଅର୍ପଣ କରିବେ। ଯଦି ଶନି ଆପଣଙ୍କ ଜାତକରେ ତ୍ରିକୋଣରେ, କେନ୍ଦ୍ରରେ ବା ଉଚ୍ଚ ସ୍ଥାନରେ ଥାନ୍ତି, ତେବେ ଆକସ୍ମିକ ଧନ ଲାଭ, ନେତୃତ୍ୱ, ଆପଣ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇପାରିବେ ଓ ଖ୍ୟାତି ସମ୍ପୂର୍ଣ୍ଣ ହେବ ଏବଂ ଜୀବନରେ ସମ୍ପୂର୍ଣ୍ଣ ଉନ୍ନତି ହେବ। ଆପଣ ଶନି ମହାଗ୍ରହଙ୍କ ଦର୍ଶନ କରନ୍ତୁ, ଶନିବାର ନିରାମିଷ ଭୋଜନ କରନ୍ତୁ ଓ କଦମ୍ବ ବୃକ୍ଷ ରୋପଣ କରନ୍ତୁ। ଦେଖିବେ, ଆପଣ ଜୀବନରେ ଗତିପଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଆପଣ ମିରାକଲ ନ୍ୟୁଜ୍ ପାଇବେ। ଆପଣ ଉନ୍ନତ ଜୀବନର ଉନ୍ନତି ଆରମ୍ଭ ହେଇଯିବ। ନମସ୍ତେ।